ମନ୍ଦିର ପାଇଁ ଆସିଲା ନୂଆ ଏସ୍ଓପି। ଆସନ୍ତା କାଲିଠୁ ଲାଗୁ ହେବ ପରିବର୍ତ୍ତିତ ନୂଆ ମାର୍ଗଦର୍ଶିକା। ଦଶହରା, ଦୀପାବଳି, ବଡ଼ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଦୁଇଟି ଡୋଜ୍ ଟିକାର ପ୍ରମାଣପତ୍ର ବାଧ୍ୟତାମୂଳକ।
ରହସ୍ୟ ଘେରରେ ମନୀଷ ଅନୁରାଗ ମୃତ୍ୟୁ ମାମଲା। ଚାରି ଜଣଙ୍କୁ ଇନଫୋସିଟି ଥାନାରେ ଚାଲିଛି ମାରାଥନ ଜେରା। ଘଟଣା ପରେ ଲିଟୁ ଓ ମୁନ୍ନା କେଉଁଠି ରହିଥିଲେ ମିଳିଲା ସୁରାଗ। ଆବଶ୍ୟକ ପଡ଼ିଲେ ସିନ୍ ରିକ୍ରିଏସନ କରାଇପାରେ କମିଶନରେଟ୍ ପୋଲିସ।
ଇଡି ସ୍କାନରରେ ବଲିଉଡ ଷ୍ଟାର। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେଲେ ଅଭିନେତ୍ରୀ ନୋରା ଫତେ। ମନି ଲଣ୍ଡରିଂ କେସ୍ରେ ଜେରା। କାଲି ହାଜର ହେବେ ଜାକଲିନ୍ ଫର୍ଣ୍ଣାଡିସ୍ଙ୍କ।
କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ଜାମିନ ଆବେଦନର ଆଜି ପୁଣି ହେବ ଶୁଣାଣି। ଆର୍ଯ୍ୟନଙ୍କ ଓକିଲ ଏବଂ ଏନସିବି ମଧ୍ୟରେ ଯୁକ୍ତି ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆର୍ଯ୍ୟନଙ୍କୁ ଜାମିନ ମିଳିବ ନା ସେ ଜେଲ୍ ଯିବେ, ଶୁଣାଣି ଉପରେ ସମସ୍ତଙ୍କ ନଜର।
ଟଳିଲା ବାତ୍ୟା ଆଶଙ୍କା। ଆଇଏମଡି ଡିଜିଙ୍କ ସୂଚନା, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ବାତ୍ୟାରେ ପରିଣତ ହେବ ନାହିଁ। ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 14, 15 ଏବଂ 16 ପ୍ରବଳ ବର୍ଷା ସମ୍ଭାବନା।
ମହାମାୟାଙ୍କ ମହାନବମୀ ମନ୍ତ୍ର ପାଠରେ କମ୍ପୁଛି ମଣ୍ଡପ। କୋଭିଡ କଟକଣାରେ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସୋସିଆଲ ମିଡିଆରେ ଲାଇଭ୍।
ପୂଜା ବଜାରରେ ସୁମା ରିଅଲ ମିଡିଆ ପକ୍ଷରୁ ଦ୍ୱିତୀୟ ଭେଟି। ରିଲିଜ୍ ହେଲା ଓଲିଉଡ ଫିଲ୍ମ ମନ ମୋ ନେଇଗଲୁରେ। କଟକ ବୃନ୍ଦାବନ ଟକିଜ୍ରେ ଫିଲ୍ମର ପ୍ରିମିୟର ଶୋ ଅନୁଷ୍ଠିତ। ଦର୍ଶକଙ୍କର ମନ ମୋହିବ ଅଭିନେତା ଜ୍ୟୋତି ଏବଂ ଭୂମିକାଙ୍କ କେମିଷ୍ଟ୍ରି।